ବନ୍ଧୁଗଣ, ଜୀବନରେ ସଫଳ ହେଉଥିବା ବ୍ୟକ୍ତି ସେଇ ହୋଇନଥାଏ ଯିଏ କେବେ ଅସୁବିଧାର ସମ୍ମୁଖୀନ ହୋଇନାହିଁ, ବରଂ ସିଏ ହୋଇଥାଏ ଯିଏ ପ୍ରତ୍ୟେକ ଚ୍ୟାଲେଞ୍ଜରୁ କିଛି ନୂଆ ଶିଖି ଆଗକୁ ବଢ଼ିଥାଏ। ତେଣୁ ପରିସ୍ଥିତି ଯାହା ହେଉନା କାହିଁକି, ଆପଣ କେବେ ମଧ୍ୟ ନିଜର ଧୈର୍ଯ୍ୟ ଏବଂ ସକାରାତ୍ମକ ଚିନ୍ତାଧାରାକୁ ଛାଡ଼ନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 11 ଜୁଲାଇ 2026, ଶନିବାର, ଆଷାଢ଼ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, କୃତିକା ନକ୍ଷତ୍ର। ଆଜିର ରାହୁକାଳ ସକାଳ 6ଟା 16 ମିନିଟରୁ ସକାଳ 7ଟା 9 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ଅପରାହ୍ନ 4ଟା 6 ମିନିଟରୁ ସନ୍ଧ୍ୟା 6ଟା 42 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ବୃଷ ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆପଣଙ୍କ ପାଇଁ ଆଜି ଦିନଟି ଆଶାଠାରୁ ଅଧିକ ଭଲ ରହିବ। ଆଜି ସକାଳୁ ସକାଳୁ ହିଁ ଆପଣଙ୍କୁ ଏମିତି କୌଣସି ଖବର ମିଳିବ, ଯାହା ଶୁଣି ଆପଣଙ୍କର ମନ ବହୁତ ଖୁସି ହୋଇଯିବ। ଏହାଛଡ଼ା ବହୁତ ଦିନ ଧରି ଯେଉଁ କାମ ପାଇଁ ଆପଣ ଚେଷ୍ଟା କରି ଆସୁଥିଲେ କିନ୍ତୁ ଆଶା ଛାଡ଼ି ଦେଇଥିଲେ, ସେହି କାମ ଗୁଡ଼ିକ ଆଜି ପୁଣି ଥରେ ଆଗକୁ ବଢ଼ିବ। ତେଣୁ ଆଜି ଆପଣ ନିଜ ଭିତରେ ଧୈର୍ଯ୍ୟ ରଖନ୍ତୁ ଏବଂ ନିଜର ଚେଷ୍ଟା ଜାରି ରଖନ୍ତୁ। ତା ସହିତ ଆଜି କିଛି ନୂଆ ନୂଆ ଆଇଡିଆ ମଧ୍ୟ ଆପଣଙ୍କ ମନକୁ ଆସିପାରେ ଏବଂ ସେଗୁଡ଼ିକ ମଧ୍ୟରୁ କୌଣସି ଗୋଟିଏ ଆଇଡିଆ ଆଗାମୀ ଦିନରେ ଆପଣଙ୍କ ସଫଳତାର କାରଣ ମଧ୍ୟ ହେବ। ବିଶେଷ ଭାବରେ ଆପଣ ଆଜି ଟିକିଏ ଏକାନ୍ତରେ ବସି କିଛି ସମୟ ନିଜ ଭବିଷ୍ୟତକୁ ନେଇ ଚିନ୍ତା କରନ୍ତୁ। ଦେଖିବେ, ଅନେକ ପ୍ରଶ୍ନର ଉତ୍ତର ଆପଣ ନିଜେ ହିଁ ପାଇଯିବେ। ତଥାପି ଆପଣ ଆଜି ଭାବନାରେ ବହିଯାଇ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଛୋଟ ଛୋଟ ସମସ୍ୟା ଗୁଡ଼ିକୁ ମଧ୍ୟ ଅଣଦେଖା କରନ୍ତୁ ନାହିଁ। ବିଶେଷ କରି ଯୁବପିଢ଼ି କାହାର କଥାରେ ଆସି ଆଜି କୌଣସି ଭୁଲ ପଦକ୍ଷେପ ନେବାରୁ ଦୂରେଇ ରୁହନ୍ତୁ ଏବଂ ଆପଣ ଆଜି ଯାହା କିଛି ବି କରୁଛନ୍ତି, ଟିକିଏ ଭାବିଚିନ୍ତି କରନ୍ତୁ। ସେହିପରି ଚାକିରି, କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ଯଦି ଦେଖିବା, ତେବେ କର୍ମକ୍ଷେତ୍ରରେ ଆଜି ଆପଣଙ୍କ କାମର ପ୍ରଶଂସା କରାଯିବ। ଆପଣଙ୍କର ଦିଆଯାଇଥିବା ପରାମର୍ଶକୁ ଅଧିକାରୀମାନେ ଗୁରୁତ୍ୱ ଦେବେ। ଆପଣଙ୍କୁ କିଛି ନୂଆ ଦାୟିତ୍ୱ ମଧ୍ୟ ମିଳିବାର ସମ୍ଭାବନା ଦେଖାଯାଉଛି। ତା ସହିତ ବହୁତ ଦିନ ଧରି ଅଟକି ରହିଥିବା କୌଣସି କାମ ଆଜି ପୁଣି ଆରମ୍ଭ କଲେ ଆପଣଙ୍କୁ ଭଲ ଫଳାଫଳ ମିଳିବ। ତେଣୁ ଆଜି ଚାକିରିରେ କୌଣସି ଭଲ ସୁଯୋଗ ଯଦି ଆସୁଛି, ତେବେ ତାହାକୁ ଆପଣ ହାତଛଡ଼ା କରନ୍ତୁ ନାହିଁ, କିନ୍ତୁ ଜରୁରୀ ଫାଇଲ କିମ୍ବା କାଗଜପତ୍ର ଗୁଡ଼ିକୁ ସାବଧାନତାର ସହିତ ରଖନ୍ତୁ। ଏହାଛଡ଼ା ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ଲାଭଦାୟକ ରହିବ। ବହୁତ ଦିନ ଧରି ଅଟକି ରହିଥିବା କୌଣସି ଡିଲ୍ ଆଗକୁ ବଢ଼ିବ। ଯଦି ଆପଣ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବା କିମ୍ବା ବର୍ତ୍ତମାନର ବ୍ୟବସାୟକୁ ବଢ଼ାଇବାକୁ ମଧ୍ୟ ଭାବୁଥିଲେ, ତେବେ ଆଜି କିଛି ସେ ବିଷୟରେ ଯୋଜନା କରନ୍ତୁ, ସଫଳ ହେବେ। ଏହାଛଡ଼ା ଆପଣଙ୍କୁ ଆଜି ପ୍ରପର୍ଟି କିମ୍ବା ଜମିବାଡ଼ି ସମ୍ବନ୍ଧୀୟ କାମରେ ମଧ୍ୟ ଭଲ ସୁଯୋଗ ମିଳିବ। ତଥାପି ବ୍ୟବସାୟରେ ଆଜି କୌଣସି ବଡ଼ ନିବେଶ କରିବା ପୂର୍ବରୁ ଆପଣ ତାର ସମସ୍ତ ଦିଗ ଗୁଡ଼ିକୁ ଭଲ ଭାବରେ ଥରେ ବୁଝି ନିଅନ୍ତୁ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଉତ୍ସାହ ଭରା ରହିବାକୁ ଯାଉଛି। ପାଠପଢ଼ାରେ ସେମାନଙ୍କର ମନ ଲାଗିବ, ନୂଆ କିଛି ଶିଖିବାର ତାଙ୍କୁ ସୁଯୋଗ ମିଳିବ। ତା ଛଡ଼ା ଯେଉଁମାନେ ଗବେଷଣା କିମ୍ବା ଉଚ୍ଚଶିକ୍ଷା ସହ ଜଡ଼ିତ ଅଛନ୍ତି, ସେମାନଙ୍କୁ ମଧ୍ୟ ନିଜ ବିଷୟରେ କିଛି ନୂଆ ତଥ୍ୟ ମିଳିବ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଆଜି ସମୟର ସଠିକ ବ୍ୟବହାର କଲେ ଉଚିତ ଭଲ ଫଳାଫଳ ପାଇବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିରୁ ଆଜି ଦିନଟି ଧୀରେ ଧୀରେ ସୁଧାର ଆସିବ। ଗତ କିଛି ଦିନ ଧରି କରିଥିବା ପରିଶ୍ରମର ଫଳ ଆର୍ଥିକ ଆକାରରେ ଆପଣଙ୍କୁ ମିଳିବା ଆରମ୍ଭ ହେବ ଏବଂ ଆୟ ବଢ଼ିବାର କୌଣସି ନୂଆ ସୁଯୋଗ ମଧ୍ୟ ଆପଣଙ୍କ ସାମ୍ନାକୁ ଆସିପାରେ କିମ୍ବା ପୁରୁଣା ଅଟକି ରହିଥିବା ଟଙ୍କା ମଧ୍ୟ ହାତକୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ତଥାପି ଆଜି ବଡ଼ ପରିମାଣର ଟଙ୍କା କୌଣସି ନୂଆ ଯୋଜନାରେ ଲଗାଇବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ନିହାତି ନିଅନ୍ତୁ। ନିଜର ଖର୍ଚ୍ଚ ଉପରେ ଟିକିଏ ନିୟନ୍ତ୍ରଣ ରଖନ୍ତୁ, ଯାହା ଆଗାମୀ ଦିନରେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିବ। ବିଶେଷ ଭାବରେ ଆଜି ଅନାବଶ୍ୟକ ଜିନିଷ କିଣିବା ବଦଳରେ ଦରକାରୀ କାମରେ ଟଙ୍କା ବ୍ୟୟ କରିବା ହିଁ ଆପଣଙ୍କ ପାଇଁ ଅଧିକ ଲାଭଦାୟକ ରହିବ। ସେହିପରି ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ତେବେ ଆପଣ ଆଜି ନିଜର ସ୍ୱାସ୍ଥ୍ୟକୁ ନେଇ ବିଲକୁଲ ଅବହେଳା କରନ୍ତୁ ନାହିଁ। ବିଶେଷ କରି ଯେଉଁମାନଙ୍କର ଡାଇବେଟିସ୍ ସମସ୍ୟା ରହିଛି, ସେମାନେ ନିଜର ଖାଦ୍ୟପେୟ ଓ ଔଷଧକୁ ନିୟମିତ ଭାବରେ ଖାଆନ୍ତୁ। ଏହା ସହିତ ଆଜି ଦୀର୍ଘ ସମୟ ଧରି ମୋବାଇଲ କିମ୍ବା ଲ୍ୟାପଟପ୍ ମଧ୍ୟ ଆପଣ ବ୍ୟବହାର କରନ୍ତୁ ନାହିଁ, ନଚେତ୍ ଆଖି ଓ ମୁଣ୍ଡରେ ଆପଣ ଚାପ ଅନୁଭବ କରିପାରନ୍ତି। ଏହାଛଡ଼ା କିଛି ଲୋକ ଆଜି ଆଣ୍ଠୁ କିମ୍ବା ଗୋଡ଼ରେ ସାମାନ୍ୟ ଯନ୍ତ୍ରଣା ଅନୁଭବ କରିବେ, ତେଣୁ ଦୀର୍ଘ ସମୟ ଠିଆ ହୋଇ କାମ କରିବାରୁ ସେମାନେ ଦୂରେଇ ରୁହନ୍ତୁ। ସକାଳେ କିମ୍ବା ସନ୍ଧ୍ୟାରେ ଆପଣ ଟିକେ ଚାଲନ୍ତୁ, ଯୋଗ କିମ୍ବା ପ୍ରାଣାୟାମ କରନ୍ତୁ, ଯାହା ଆଜି ଆପଣଙ୍କର ଶରୀର ଏବଂ ମନ ଉଭୟକୁ ସତେଜ ରଖିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପରିବାରରେ ଆଜି ସୁଖଦ ପରିବେଶ ରହିବ। ଘରକୁ କୌଣସି ଜଣେ ସମ୍ପର୍କୀୟ ଆସିପାରନ୍ତି କିମ୍ବା ପରିବାରର ସମସ୍ତେ ମିଶି କୌଣସି ଏକ ଜରୁରୀ ଟପିକକୁ ନେଇ ଆଲୋଚନା ମଧ୍ୟ କରିପାରନ୍ତି। ତା ସହିତ ଆଜି ଆପଣଙ୍କର ମା ଆପଣଙ୍କୁ କୌଣସି ଏକ ଦାୟିତ୍ୱ ଦେବେ, ଯାହାକୁ ଆପଣ ଭଲ ଭାବରେ ପୂରଣ ମଧ୍ୟ କରିପାରିବେ। ଆଉ ମଧ୍ୟ ଛୋଟ ଭାଇ କିମ୍ବା ଭଉଣୀଙ୍କ ସହ କୌଣସି ଜରୁରୀ କଥା ହୋଇପାରେ ଏବଂ ସେମାନଙ୍କୁ ଆଜି ଆପଣଙ୍କର ସାହାଯ୍ୟର ଆବଶ୍ୟକତା ମଧ୍ୟ ପଡ଼ିବ। ତଥାପି ଆପଣ ଆଜି ଘରର ବଡ଼ମାନଙ୍କର ପରାମର୍ଶକୁ ଅବହେଳା କରନ୍ତୁ ନାହିଁ, କାରଣ ସେହି ପରାମର୍ଶ ଗୁଡ଼ିକ ହିଁ ଆଗକୁ ଆପଣଙ୍କ ବହୁତ କାମରେ ଆସିବ। ଏହାଛଡ଼ା ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନରେ ଆଜି ମଧୁରତା ବଜାୟ ରହିବ। ଆପଣଙ୍କର କଥାବାର୍ତ୍ତା ଏବଂ ବ୍ୟବହାର ସାଥୀଙ୍କୁ ଆହୁରି ନିକଟତର କରିବ। ତଥାପି ଆଜି ଆପଣ ସାଥୀଙ୍କୁ ଟିକେ ଅଧିକ ସମୟ ଦେବାକୁ ଚେଷ୍ଟା କରନ୍ତୁ ଏବଂ ଯଦି ଆପଣଙ୍କ ମନରେ କୌଣସି ସନ୍ଦେହ ରହିଛି, ତାକୁ ଲୁଚାଇ ରଖନ୍ତୁ ନାହିଁ, ବରଂ ସାଥୀଙ୍କ ସହ ଖୋଲାଖୋଲି ଭାବରେ ସେ ବିଷୟରେ ଆଲୋଚନା କରନ୍ତୁ, କିନ୍ତୁ କୌଣସି ନିଷ୍ପତ୍ତି ତରବର ଭାବରେ ନିଅନ୍ତୁ ନାହିଁ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଆଜି ବୁଝାମଣା ଏବଂ ବିଶ୍ୱାସ ବୃଦ୍ଧି ପାଇବ। କିଛି ଦିନ ଧରି ରହିଥିବା ଛୋଟ ମୋଟ ଭୁଲ ବୁଝାମଣା ଗୁଡ଼ିକ ଆଜି ଦୂର ହୋଇଯିବ। ଜୀବନ ସାଥୀଙ୍କ ସହ ଶାନ୍ତ ଭାବରେ କଥା ହେଲେ ସମ୍ପର୍କ ଆହୁରି ମଜବୁତ ହେବ ଏବଂ ଜୀବନ ସାଥୀଙ୍କର ସହଯୋଗ ଆଜି ଆପଣଙ୍କର ମନୋବଳକୁ ବୃଦ୍ଧି କରିବ। ଏହିପରି ସାମଗ୍ରିକ ଭାବରେ ଆପଣଙ୍କର ବୈବାହିକ ଜୀବନରେ ଆଜି ପ୍ରେମ ଓ ସମର୍ପଣର ଭାବ ଦେଖିବାକୁ ମିଳିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ସକାଳେ ପିପଳ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ ଏବଂ ସନ୍ଧ୍ୟା ସମୟରେ ଶନିଦେବଙ୍କ ସାମ୍ନାରେ ସୋରିଷ ତେଲର ଏକ ଦୀପ ଜଳାଇ ଓಂ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶନିଦେବଙ୍କ କୃପା ମିଳିବା ସହିତ ଆପଣଙ୍କ କାମରେ ଆସୁଥିବା ବାଧା ଗୁଡ଼ିକ ମଧ୍ୟ ଧୀରେ ଧୀରେ ଦୂର ହେବାକୁ ଲାଗିବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ୍ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ପିତାମାତାଙ୍କ ଯତ୍ନ ନିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।